ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ଆପଣମାନେ ଛାତ୍ରଛାତ୍ରୀ ଆପଣମାନେ କୌଣସି ବି ଫୋନ୍ ନେଇ ଯାଇପାରିବେ ନାହିଁ। ଆପଣମାନେ କୌଣସି ପ୍ରକାରରେ ବି ଆପଣମାନେ ଫୋନ୍ ନେଇ ଯାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବର ଆସିଯାଇଛି, ସମସ୍ତ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଆପଣମାନେ ଯେଉଁ ଫୋନ୍ ଆଗରୁ ନେଇକି ଯାଇପାରୁଥିଲେ, ଏବେ ଆଉ ନେଇକି ଯାଇପାରିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେ ନିୟମ ମାନୁନାହାନ୍ତି, ଆପଣଙ୍କୁ କ'ଣ ପନିସମେଣ୍ଟ ରହିବ ଆଉ ଏ ନିୟମଟି କେବେଠାରୁ ଲାଗୁ ହେଇଛି, ଏସବୁର ଡିଟେଲ୍ସ ଜାଣିବା ପାଇଁ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ, ଦେଶ ବିଦେଶ ସବୁ କିଛି ଇନଫର୍ମେସନ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ଯାହାକି ପାଇଁ ସରକାର ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ମୋବାଇଲ ଫୋନ୍ର ବ୍ୟବହାର ଉପରେ ନିଷେଧ କରିଛନ୍ତି। ଯାହାକି ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସରକାର କଲେଜ ଛାତ୍ର ଓ ବିଶ୍ୱବିଦ୍ୟାଳୟରେ, କଲେଜରେ ବା ବିଶ୍ୱବିଦ୍ୟାଳୟରେ ଆପଣମାନେ ଫୋନ୍ ନେଇ ଯାଇପାରିବେ ନାହିଁ, ଯାହାକି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ କରାହେଇଛି। ଯାହାକି ସରକାର ନିର୍ଦ୍ଦେଶ କରିଦେଇଛନ୍ତି, ଆପଣମାନେ ଆଉ ଫୋନ୍ ନେଇକି ଯାଇପାରିବେନି। ଛାତ୍ରଙ୍କୁ ଏବେ ବିଶ୍ୱବିଦ୍ୟାଳୟରେ ଓ କଲେଜ ଭିତରେ ମୋବାଇଲ ଫୋନ୍ ନେବା କିମ୍ବା ବ୍ୟବହାର କରିବା ଅନୁମତି ଦିଆଯିବ ନାହିଁ। ଏହି ନିଷେଧରେ ରାଜ୍ୟ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜର ଶିକ୍ଷକଙ୍କ ଉପରେ ମଧ୍ୟ ଲାଗୁ ହେବ। ଶିକ୍ଷକମାନେ ବି ମଧ୍ୟ ଆପଣ ନେଇକି ଯାଇପାରିବେନି। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ପାଇଁ ଅନୁକୂଳ ଶିକ୍ଷା ବିତରଣ ସୃଷ୍ଟି କରିଛି। ଯାହାକି ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯାହାକି ମାନେ ସରକାର ହସ୍ତଗତ ସୂଚନା ଅନୁଯାୟୀ ବଡ଼ ସଂଖ୍ୟାରେ ଛାତ୍ର ଓ ଶିକ୍ଷକ କଲେଜ ପାଠପଢ଼ା ଜାଗାରେ ମୋବାଇଲ ଫୋନ୍ର ଉପଯୋଗ କରୁଛନ୍ତି। ତାଙ୍କ ରେଜଲ୍ଟ ମଧ୍ୟ ବହୁତ ସାରା ଖରାପ ହେଉଛି। ଆପଣମାନେ ଜାଣିଥିବେ, ଚଳିତ ବର୍ଷ ଯେଉଁମାନେ ସବୁ ପରୀକ୍ଷା ହେଇଥିଲା, ଯାହାକି କଲେଜ ବିଶ୍ୱବିଦ୍ୟାଳୟରେ ଏଇ ଫୋନ୍ ଆଲାଉ ଯୋଗୁଁ ସମସ୍ତେ ପାଠପଢ଼ାରେ କେହି ବି ମନ ଧ୍ୟାନ ଦେଉନାହାନ୍ତି, ଯାହାକି ରେଜଲ୍ଟ ମଧ୍ୟ ଖରାପ ରହୁଛି। ୟାକୁ ଦୃଷ୍ଟିରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କଲେଜ ବିଶ୍ୱବିଦ୍ୟାଳୟରେ, କଲେଜ ଓ ବିଦ୍ୟାଳୟରେ ଆପଣମାନେ ଆଉ ନେଇକି ଯାଇପାରିବେନି, ମୋବାଇଲ ଆଲାଉ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆପଣଙ୍କୁ ଏଇ ଇନଫର୍ମେସନ୍ଟି କେତେ ଦୂର ଭଲ ଲାଗୁଛି, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ମୋବାଇଲ ଆଉ ଆପଣମାନେ ନେଇକି ଯାଇପାରିବେନି, ଆଗରୁ ଯେମିତି ନେଇକି ଯାଇପାରୁଥିଲେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଏବେଠାରୁ ଏ ନିୟମଟି ଲାଗୁ ହୋଇଯାଇଛି, ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ସବୁ ଲାଗୁ ହୋଇଯାଇଛି। ନିହାତି ଏବେ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଇଏ କେତେ ଦୂର, ଏ ଯେଉଁ କାର୍ଯ୍ୟଟି କରାହେଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଦୂର ଭଲ, ତ ନିହାତି ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।